6 ଦିନ ପରେ ଶିଖରଚଣ୍ଡୀ ପାହାଡ଼ରୁ ଭରତପୁର ଜଙ୍ଗଲ ଫେରିଲେ ଦୁଇ ଦନ୍ତା। ନାଇଟ୍ ଅପରେସନରେ ଘୋଡ଼ାଇଲା ବନ ବିଭାଗ। ରାତିସାରା ନାଇଟ୍ ଭିଜନ କ୍ୟାମେରାରୁ ରହିଥିଲା ଗତିବିଧି ଉପରେ ନଜର। ଆଜି ଖୋଲିପାରେ ଶିଖରଚଣ୍ଡୀ ପାହାଡ଼। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କରିବେ ବିଚାର। ମୁଖ୍ୟ ଅଭିଯୁକ୍ତ ତଥା ପୂର୍ବତନ ଉନ୍ନାଓ ବିଧାୟକ କୁଲଦୀପ ସେନଗରଙ୍କୁ ମିଳିଛି ଜାମିନ। 4 ବର୍ଷର ରୁଷ ୟୁକ୍ରେନ ଯୁଦ୍ଧରେ ଖୁବ୍ଶୀଘ୍ର ଯବନିକା। ଶେଷ ପର୍ଯ୍ୟାୟରେ ଶାନ୍ତି କଥାବାର୍ତ୍ତା। ଫ୍ଲୋରିଡାରେ ଆଲୋଚନା ପରେ ମିଳିତ ପ୍ରେସମିଟ୍ରେ ସୂଚନା ଦେଲେ ଟ୍ରମ୍ପ ଜେଲେନ୍ସ୍କି। କହିଲେ କିଛି ସପ୍ତାହ ଲାଗିପାରେ। 20 ସୂତ୍ରୀ ଶାନ୍ତି ଯୋଜନା ଉପରେ 90% ସହମତି। ବଢ଼ିଲା କଳାକାର ଭତ୍ତା। 40ରୁ 80 ବର୍ଷୀୟ କଳାକାରଙ୍କ ମାସିକ ଭତ୍ତା 3000କୁ ବୃଦ୍ଧି। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କ ଭତ୍ତା ମାସକୁ ହେଲା 3500। ଉପକୃତ ହେବେ ରାଜ୍ୟର 47,704 କଳାକାର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ନୂଆବର୍ଷ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। 10 ଡିଗ୍ରୀ ତଳେ 10ରୁ ଅଧିକ ସହରର ପାରଦ। ଅଧିକ କଲବଲ କରୁଛି ଘନ କୁହୁଡ଼ି। ଆଗାମୀ 5 ଦିନ ନିସ୍ତାର ନାହିଁ।